ବର୍ତ୍ତମାନ ଡମଣିରେ ଉପସ୍ଥିତ ଅଛି। ଆଉ ପ୍ରଭାତ ଭାଇ ଆମର ଭିଡିଓ ବ୍ଲଗ କରୁଛନ୍ତି। ତ ଆମର ଦେଖିପାରୁଥିବେ ଲୋକମାନେ, ଏଇଟା ଆମ ଭାଇଙ୍କ ଦୋକାନ ଅଛି। ନାଇଁ, ଅସୁବିଧା କିଛି ନାହିଁ ଭାଇ, ଆମର ସବୁ ରେଡି ଅଛି।
ଭାଇ, କେମିତି ଅଛ?
ଭାଇ, ଭଲ ଅଛି।
ହଁ, ଠିକ ଅଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖୁସିରେ, ମସ୍ତିରେ, ବିନ୍ଦାସରେ ଥିବେ। ତ ସେମିତି ଖୁସିରେ, ମସ୍ତିରେ, ବିନ୍ଦାସ ଥାଆନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଭିଡ଼ିଓକୁ ଯିବା ପୂର୍ବରୁ ଗୋଟିଏ କଥା କହିବି ଆଜ୍ଞା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଭାଇ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଆମେ ପେଟ୍ରୋଲ ପମ୍ପରେ ତେଲ ପକେଇ ବାହାରିଲୁ ଭୋଜି କରିବା ପାଇଁ ଡମଡମଣି। ଆଉ ଆମ ଗ୍ରୁପରେ ରେଡ଼ି ଦେଖିପାରୁଥିବେ, ଆଜି ବି ଅଛନ୍ତି ଆମ ପିଣ୍ଟୁ ଭାଇ, ପ୍ରଶାନ୍ତ ଭାଇ, ପୁରା ଆମ ଦଳ ସଭାପତି ରେଡ଼ି, ଆମେ ପୁରା ରେଡ଼ି। ଏବେ ବର୍ତ୍ତମାନ ମାଡ଼ି ଚାଲିବୁ। ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗମାନେ ଆମେ ଚୌଦ୍ୱାର ଶଙ୍କରପୁର ଆସି ପହଞ୍ଚିଲୁ। ଆଉ ଏଠୁ ଡମଡମଣି ହେଉଛି 10 କିଲୋମିଟର। ଏବେ ଯିବୁ ଡମଡମଣି। ଆଉ ଦେଖ, ରଞ୍ଜନ ଭାଇ ଆସି ଦେଖାହେଲେ, ବର୍ତ୍ତମାନ ଆମ ସାଙ୍ଗରେ ଯିବେ। ତ ଯିବା ଭାଇ?
ଚାଲ।
ମାଡ଼ି ମାଡ଼ି ଚାଲ।
ଚାଲ।
ଟ୍ରେନ୍ ଲାଇନ୍ ପଡ଼ିଯାଇଛି, ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଆଉ ଟ୍ରେନ୍ ପାସ୍ କଲା ପରେ ବାହାରିକି ଯିବୁ ଏଠୁ। ଦେଖିବା ଟ୍ରେନ୍ ସେପଟେ ଯାଉଛି ଆମର। ସାଙ୍ଗମାନେ, ଦେଖିପାରୁଥିବେ ହେଉଛି ଆମର ଡମଡମଣି ଜଙ୍ଗଲ। ଏଇ ଦେଖିବେ ତ କୋଉ ଭଳିଆ ଜଙ୍ଗଲ ଏଠି ରହିଛି ଆମର। ଆଉ ଏଟା ହେଉଛି ଆମର ହାତୀ ଚଲାପଥ। ଆଉ ଏଠିକି ସନ୍ଧ୍ୟା 5ଟା ବେଳକୁ ମାନେ ଏଣ୍ଟ୍ରି ନାହିଁ, କାରଣ ଏଠି ହାତୀ ମାନେ ଯିବେ ପାଣି ପିଇବା ପାଇଁ ଡ୍ୟାମ୍କୁ। ସେଥିପାଇଁ ଦେଖିବ ତ ଜଙ୍ଗଲର ଭିଉଟା କୋଉ ଭଳିଆ ରହିଛି। ଆଉ ମୋ ସହିତ ମୋ ଭାଇ ଆଲୋକ ଭାଇ।
ହାଏ।
ଦେଖନ୍ତୁ। ଫାଇନାଲ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଡମଡମଣିରେ। ଆଉ ବର୍ତ୍ତମାନ ଗାଡ଼ି ପାର୍କିଂ କରିସାରିଲୁଣୁ। ଆଉ ଯାଉଛୁ ବର୍ତ୍ତମାନ ମାଆଙ୍କ ଦର୍ଶନ କରିସାରିବୁ, ଆଉ ତାପରେ ଦେଖିବା ଏଠିକାର କ'ଣ ସବୁ ପ୍ରୋଗ୍ରାମ ରହିଛି ଆଉ କ'ଣ ସବୁ ଏଠି ରହିଛି। ଆଉ ଯିବା ଡ୍ୟାମ୍ ଟିକେ ବୁଲିବା। ଚାଲନ୍ତୁ ସାଙ୍ଗମାନେ, ଯିବା। ବର୍ତ୍ତମାନ ଯାଉଛୁ ଆମେ ମାଆଙ୍କ ଦର୍ଶନ କରିବା ପାଇଁ। ମୋ ଭାଇ ସହିତ ଅଛନ୍ତି ମୋ ଭାଇ ବିଶ୍ୱଜିତ ଭାଇ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ ମାଆଙ୍କ ଦର୍ଶନ କରିସାରି ଫେରି ଏଠି ଟିକେ ଭୋଜି ଭାତ କରିବା। ଆଉ ଦେଖିବା ତ ଆଜି କୋଉ ଭଳିଆ ଲୋକ ହେଇଛନ୍ତି ଆଉ କୋଉ ଭଳିଆ ଏଠି ଗାଡ଼ିର ଭିଡ଼ ଲାଗିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ସେ ଦେଖିବା, ମାଆଙ୍କ ଦର୍ଶନ କରିବା ଆଗେ। ଡମଣି ମନ୍ଦିର ମାନେ ଏଠି ପୂଜା ପାଇଁ ଏଠି ଦେଖିପାରୁଥିବେ ଭୋଗ, ଦୀପ, ଶଙ୍ଖା, ସିନ୍ଦୁର ଏଠି ସବୁ ପ୍ରକାର ଚାଲିଛି ପୁରା। ଏ ଦୋକାନ ଭାଇଙ୍କର ଏଠି ଦୋକାନ ଏଠି ଚାଲିଛି ପୁରା।
ଭାଇ, ଇଏ ଆମର ମନ୍ଦିରଟା କେତେ ବର୍ଷ ହବଣି?
ମନ୍ଦିର ଇଏ ଆମର ଯୋଉ ରାଜବାଟୀ ଥିଲା, ରାଜା ଆମର ଇଏ ମା ଥିଲେ, ମା ଡମଡମଣି ବୋଲି ପ୍ରସିଦ୍ଧ ଥିଲା ଆମ ଆଞ୍ଚଳିକରେ। ଏବେ ଟିକେ ପ୍ରଚାର ପ୍ରସାର ହେଇକିନି ମାର ଟିକେ ବହୁତ ଟିକେ ଲୋକଲୋଚନକୁ ଆସିଯାଇଛି। ତାପରେ
ହାତୀ ଫାତି କେମିତି କ'ଣ?
ମା ଟିକେ ମନସ୍କାମନା ପୂର୍ଣ୍ଣ କରନ୍ତି ଜଙ୍ଗଲରେ। ବହୁତ ଦୂରରୁ ଆସନ୍ତି ଲୋକମାନଙ୍କ ବିଶ୍ୱାସ ଅଛି। ହଁ, ଆମର ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ସବୁଆଡ଼େ ବହୁତ ଲୋକ ଆସନ୍ତି। ଆଉ ଯେଉଁମାନେ ଏଠି ସର୍ଭିସ୍ ବାଲା ଅଛନ୍ତି, ସେମାନେ ବି ଯୁଆଡ଼େ ଯାଉଛନ୍ତି ମାର ପ୍ରଚାର ପ୍ରସାର କରୁଛନ୍ତି। ଆଉ ଯିଏ ଯେତେ ଦୂରରୁ ଆସିଲେ ବି ସୁଦ୍ଧା ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରେ, ଏଠି ବିଶ୍ୱାସ ଅଛି। ତେଣୁ ଏ ଜାଗାରେ ସଦାବେଳେ ଭକ୍ତମାନଙ୍କର ସମାଗମ ହୁଏ।
ଏଇ ଜଙ୍ଗଲରୁ ମାନେ କ'ଣ ହାତୀ ଫାତି?
ଆଉ ଜଙ୍ଗଲରେ ଟିକେ ବଣଭୋଜି ଏଠି ବେଶୀ ହୁଏ। ଆଉ ଘଞ୍ଚ ଘଞ୍ଚ ଜଙ୍ଗଲଟା, ଘଞ୍ଚ ଜଙ୍ଗଲ ଇଏ।
ଜୀବଜନ୍ତୁ?
ଆଉ ଏଠି ହାତୀ ଆଉ ବନ୍ୟଜନ୍ତୁ ସବୁ ଥାଆନ୍ତି। ଆଉ।
ବିଶେଷ କିଛି ଏ ପୀଠରେ ସେମାନେ କିଛି କ୍ଷତି କରନ୍ତିନି କି କୌଣସି ଭକ୍ତକୁ କିଛି ହଇରାଣ କରନ୍ତିନି। ମାର ଆଶୀର୍ବାଦ ଥାଏ। ଯେକୌଣସି ଲୋକ ଆସେ, ସୁରୁଖୁରୁରେ ମା ଦୟାରୁ ଯାଏ, ତାର କିଛି ଅସୁବିଧା ନାହିଁ।
ଧନ୍ୟବାଦ। ସାଙ୍ଗମାନେ, ମାଙ୍କ ଦର୍ଶନ ସରିଲା ଆଉ ଯାଉଛୁ, ଆମ ଭୋଜି ହଉଛି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କଣ ଭୋଜି ଭାତ ଆମର ଚାଲିଛି। ତ ଭୋଜି ଭାତ ପାଇଁ ଆମର ସବୁ ଆସିଛନ୍ତି ପିଲାମାନେ, ସବୁ ଆଗରୁ କରିଦେଇଛନ୍ତି ପ୍ରିପାରେସନ୍। ତ ଚାଲନ୍ତୁ ଯିବା, କ'ଣ ସେ କରୁଛନ୍ତି ଦେଖିବା। ଆମେ ଆସି ପହଞ୍ଚିଛୁ, ଆମେ ଯଦି ରୋଷେଇ ବାସ ହେଉଛି ତ ଦେଖିବା ଯେ ସଚି ଅଛନ୍ତି ମେନ୍ ଦାୟିତ୍ୱରେ। ଭାଇ, କ'ଣ କୁହନ୍ତୁ? ଭାଇ ବୋଧେ କାକୁଡ଼ି କାଟିବା ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ କାକୁଡ଼ି ଗୁଡ଼ା ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ, ପୁରା ବଡ଼ ଦାୟିତ୍ୱରେ ଅଛନ୍ତି। ଆଉ ଏଠି ଆମର ଛଣାଛଣି କାମ ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଏଇ ପଛରେ ଯୋଉ ଗୁଡୁ ଭାଇ ବହୁତ ଲାଜ କରନ୍ତି ଫୋନ ଆଗରେ। ଏଇ ଦେଖନ୍ତୁ, ପୁରା ଓକେ। ଦେଖିବା ଯେ ଆମ ଆଶିଷ ଭାଇ, ସିଏ ଆମର ଭୋଜିର ମେନ୍ ଦାୟିତ୍ୱରେ ଅଛନ୍ତି। ତାହେଲେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, କୁହନ୍ତୁ, ଆଜି କେମିତି କ'ଣ ଭୋଜି ଚାଲିଛି?
ଭୋଜି ପୁରା ଜୋରଦାରରେ, ଆହୁରି ବଢିଆ ପୁରା ଇଏ ହବ ଆଜି।
ତ ପୁରା ଭାଇ ଫୁଲ ଦାୟିତ୍ୱରେ ପୁରା ଆମର।
ହବ ଫୁଲ ବୋବାଲ।
ହଁ, ଏଠି ଭାଇମାନେ ସବୁ ଆସି ଦେଖିପାରୁଥିବେ, ସବୁ ଭାଇମାନେ ସବୁ ଆମର ଅଛନ୍ତି ଏଠି ସବୁ।
ଭାଇ ଆମର ଖାଉଛନ୍ତି ଏକା ଏକା, ଆଉ କଣ କହୁଛୁ?
ଫାଇନାଲ ଚିକେନଟା ବହୁତ ଟେଷ୍ଟ ହେଇଛି। ଏ ଭାଇ ବୁଝିଛନ୍ତି ରୋଷେଇଆଳ, ମାନେ ଏକ ନମ୍ବର ରୋଷେଇ ହେଇଛି। ଭାଇ, ରବି ଭାଇ କୁହ।
ଆମ ଗୁଡ ଭାଇ ସକାଳୁ ଆଜି ପୁରା ବନ୍ଦୋବସ୍ତ କରିଛନ୍ତି।
ଇଏ ଖାଲି ଝୋଳ ନାହିଁ, ଫଳ ନାହିଁ ଆଜ୍ଞା, ଫଳ ନାହିଁ। ବର୍ତ୍ତମାନ ସାଙ୍ଗମାନେ, ଆମର ପାମ୍ପଡ଼ ଛଣା ହଉଛି, ଦେଖିପାରୁଛନ୍ତି ସାଗର ଭାଇ। ତ ଆମର ମେସିନ୍ ଅପରେଟର ଅଛନ୍ତି ଆମର ଆଶିଷ ଭାଇ, ଦେଖିପାରୁଥିବେ ସାଧାରଣତଃ। କଣ ରୋଷେଇ ସରିଲାଣି? ଡ୍ୟାନ୍ସ ଏଠି ପୁରା ଫାଟି ପଡୁଛି, ଆପଣମାନେ ଦେଖିପାରୁଥିବେ, ଡ୍ୟାନ୍ସ ଚାଲିଛି। ଆଉ ଭାଇ ପୁରା exhibition। Wow! ଆମର ସେପଟରେ ଭୋଜି ଭାତ ଚାଲିଛି ଆଉ ଡ୍ୟାନ୍ସ ସବୁ ଚାଲିଛି, ଆଉ ଲୋକମାନେ ପୁରା ଡ୍ୟାନ୍ସ ମାନେ ମାରି ପୁରା ଧୂଳା ଉଡଉଛନ୍ତି। ଆଉ ଆମେ ବର୍ତ୍ତମାନ ଯାଉଛୁ ଟିକେ ଡ୍ୟାମ୍ ଆଡ଼େ ବୁଲିବା ପାଇଁ। ଆଉ ତ ଡ୍ୟାମ୍ ଆଡ଼େ ବୁଲି ଆସିଲା ସେପଟେ ଭୋଜି ଭାତ ଖିଆ ପିଆ ଚାଲିବ। ଆଉ ମୋ ସହିତ ଅନିଲ ଭାଇ, ଦେଖିପାରୁଛ, ଅନିଲ ଭାଇ ପୁରା ରେଡି ଅଛନ୍ତି ତାଙ୍କ ରିଲ୍ସ ପାଇଁ, ପୁରା ସର୍ଟ ନେଉଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଟିକେ ଡ୍ୟାମ୍ ଦେଖିବା। ଆଉ ସେପଟେ ଭ୍ୟୁ ପୁରା ଅଲଗା ଟାଇପ୍ର ଅଛି। ଚାଲନ୍ତୁ ଯିବା, ଟିକେ ଭ୍ୟୁ ଦେଖି ଆସିବା। ଆଉ ଚାଲନ୍ତୁ, ସେପଟେ ଆମର ଡ୍ୟାମ୍ଟା ରହିଛି ପୁରା ସେପଟରେ ପୁରା। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚ ଡମଡମଣି ଡ୍ୟାମ୍ ଉପରେ। ଆଉ ଡ୍ୟାମ୍ର ଭ୍ୟୁ ଦେଖନ୍ତୁ, ଏପଟେ ଏମିତି ଦେଖାଯାଉଛି। ଚାଲନ୍ତୁ ସେପଟ ବାଟେ ଦେଖିବା କୋଉ ଭଳିଆ ରହିଛି ଭ୍ୟୁଟା ପୁରା। ଭାଇ, ଦେଖିବେ ଜାଗାଟା କୋଉ ଭଳିଆ ହେଇଛି। ଭାଇ, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଆଉ ଏତେ ସୁନ୍ଦର ଲାଗୁଛି, ମାନେ ଏଠୁ ଯିବା ପାଇଁ ଇଚ୍ଛା ହଉନି। ଦେଖିବା ତ କୋଉ ଭଳିଆ ଏଠି ସିନେରୀ ଆଉ କୋଉ ଭଳିଆ ଭ୍ୟୁ ରହିଛି ପୁରା। ଏଠି ପୁରା ଜାଗାଟା ପୁରା ଅଲଗା ଟାଇପ୍ର ଏଠି ପୁରା ଲାଗୁଛି। ଦେଖନ୍ତୁ, ଲାଇଟ୍ଟା ପଡୁଛି ମୁହଁକୁ ପୁରା। ଦେଖନ୍ତୁ, ଭ୍ୟୁଟା ପୁରା ଅଲଗା ଟାଇପ୍। ସାଙ୍ଗମାନେ, ଦେଖିପାରୁଥିବେ, ଏଠି ବହୁତ ଲୋକ ପୁରା ଫଟୋ ଉଠାଉଛନ୍ତି। ଆଉ ଏଠି ବହୁତ ପିଲା ଇନଷ୍ଟା ରିଲ୍ସ କରୁଛନ୍ତି। ଆଉ ଏଠି ପ୍ରାୟ ବହୁତ ଫିଲ୍ମ, ମାନେ ଓଡ଼ିଆ ଫିଲ୍ମ ସବୁ ସୁଟିଂ ହେଇଛି, ଆପଣମାନେ ସବୁ ଦେଖିଥିବେ ସବୁ।
ଦେଖି ପୁରା ଜବରଦସ୍ତ ଲାଗୁଛି ଜାଗାଟା ପୁରା। ପୁରା ପାହାଡ଼ ସାଙ୍ଗକୁ ଯୋଉ ଡ୍ୟାମଟା ପୁରା ତା ଭ୍ୟୁଟା ପୁରା ମାନେ ବଢେଇ ଦଉଛି ପୁରା। ପୁରା ଅଲଗା ଟାଇପର ଲାଗୁଛି ପୁରା ଭ୍ୟୁ ଏଠି। ପୁରା ଜବରଦସ୍ତ ପୁରା ଏନ୍ଜୟ ଚାଲିଛି ଆମର ଏଠି, ଦେଖିପାରୁଛ। ବହୁତ ପୁରା ହିଟ୍ ହେଇ ଅଛନ୍ତି ପୁରା। ପୁରା ଦେଖିପାରୁଛ କୋଉ ଭଳିଆ ଚାଲିଛି ପୁରା ଡମଡମଣି ଆମର। ଆଉ ଏଠି ଗୋଟେ କଣ ଆମର ମିଟିଂ ଚାଲିଛି, ସଞ୍ଜୟ ଭାଇ କଣ କୁହନ୍ତୁ?
ଆମ ରାକେଶ ଭାଇ କଣ କହୁଛନ୍ତି? ସମସ୍ତେ ଠିଆ ହବ। ରାକେଶ ଭାଇ, ସମସ୍ତେ ଠିଆ ହବ। ଏ I I I I
ବର୍ତ୍ତମାନ ସାଙ୍ଗମାନେ ଦେଖୁଥିଲେ, ଆମର ଏଟା ହଉଛି ଡମଡମଣି ଡ୍ୟାମ୍। ଆଉ ଏପଟୁ ଦେଖା ସବୁ ବୁଲା ସରିଲା, ଆମେ ଯାଉଛୁ ସେପଟୁ, ଆମର ଭୋଜି ଭାତ ଚାଲିଛି। ଚାଲନ୍ତୁ ସାଙ୍ଗମାନେ, ଯିବା ସେପଟେ ଟିକେ ବୁଲାବୁଲି କରିବା। ଆଉ ସେପଟେ ପୁରା ଡ୍ୟାନ୍ସ ଫ୍ୟାନ୍ସ ପୁରା ଚାଲିଛି। ଚାଲନ୍ତୁ ଭାଇ, ଧାସୁ ଧମାକା କରିବା, ପଟେ ଘୋଗା ହବା, ଟିକେ ବୋବାଲ କରିବା ନା କଣ ଜାଣିଲେ?
ଘାଣ୍ଟିବା।
ଚାଲନ୍ତୁ ଆଜ୍ଞା ଭାଇ।
ହଁ ଭାଇ।
ଯିବା।
ଯିବା, ବହୁତ ଏନ୍ଜୟ କରିଦେଲୁ। ହଁ। ଲାଇଫ ବି ପାର୍ଟନର ମିଳିଗଲା।
ତମ ଲାଇଫ ପାର୍ଟନର ମିଳିଗଲା? କୋଉଠୁ ଉଣ୍ଡାଳି ଉଣ୍ଡାଳି ପାଇଗଲା ଭିତରେ ନା କଣ?
କରିବା ଆଉ ଗହଳି ଭିତରେ ଆଉ
ହାତ ପୁରେଇ ଦେଲ।
ବର୍ତ୍ତମାନ ଯାଉଛୁ ଆମେ ଡ୍ୟାମରୁ ଫେରିକି। ତମାନେ ସେଇ କଣ କୁହନ୍ତୁ?
ମୁଁ କହିବି ଏତିକି ଯେ ଆଉ ଯୋଉ ଡ୍ୟାମଟା ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଡ୍ୟାମ। ହଁ, ପୁରା ମାହୋଲ ପୁରା ଗରମା ଗରମ। ବହୁତ ଏନ୍ଜୟ କଲୁ।
ଆଉ କଣ କଲ?
ଆଉ ଆମକୁ ଦେଖି ଟିକେ ବହୁତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you, thank you very much.
କେମିତି ଭୋଜି କରୁଛନ୍ତି, ଏଇଟା ଭୋଜି କରିବାକୁ।
ଏଠି ଭାଇ ଦେଖିବା କୋଉ ଭଳିଆ ଏଠି ପୁରା ଭୋଜି ଚାଲିଛି। ଆଉ ଏଟା ଭୋଜି ପାଇଁ ଏଟା ହେଇଛି ବହୁତ ବଢିଆ ଜାଗା ପୁରା। ଆଉ ଭୋଜି ପାଇଁ ଏଟା ବହୁତ ଫେମସ ଜାଗା ଆମର ଡମଡମଣି ପୁରା। ଏଠି ପ୍ରାୟ ଶୀତ ଦିନ ଆରମ୍ଭରୁ ଏମିତି ଭୋଜି ଚାଲିଥାଏ ପୁରା। ଏପଟେ ଭୋଜି ସହିତ ପୁରା ଡ୍ୟାନ୍ସ, ପୁରା ମଜା ନଉଛନ୍ତି ପୁରା ଆମର ପିକନିକ ଯୋଉମାନେ କରିବାକୁ ଆସିଛନ୍ତି ଏଠିକି। ଦେଖୁଥିବେ ସାଙ୍ଗମାନେ, ଅନିଲ ଭାଇଙ୍କ ଗେଟଅପ୍ ପୁରା ଭାଇ ବୋବାଲ ଗେଟଅପ୍ ହେଇଛି ପୁରା।
ଏ ଜାଗାଟା ଖାଲି ହନିମୁନ ପାଇଁ ଠିକ।
ହଁ, ଶୀତ ଦିନ ହନିମୁନ କରିବାକୁ ଏଠି ଆସିବ। କାହିଁ ଘର ଫର କିଛି ନାହିଁ ଏଠି। ହାତୀ ଯୋଉ ଭଳିଆ ବୁଲୁଛନ୍ତି, ହନିମୁନ କରିବେ ନା ହାତୀ ତମେ ହନିମୁନ କରିବେ?
ପୁରା ଜଙ୍ଗଲ ଭିତରକୁ ନେଇଯିବ।
ହଁ ମାନେ ଚାଲନ୍ତୁ ଦେଖିବା, ଆମ ଏଠି ପୁରା ନାଚ ଗୀତ ପୁରା ରସର ଜମିଛି। ଆଉ ଏଠି ପୁରା ଡ୍ୟାନ୍ସ ଆଉ ଘୋଗାର ପୁରା ମାହୋଲ ପୁରା ଚାଲିଛି। ଚାଲନ୍ତୁ ସାଙ୍ଗ। ବର୍ତ୍ତମାନ ଆମ ସାର୍ ମାନେ ଏଠି ଆସି ପହଞ୍ଚି ସାରିଲେଣି। ଆଉ ଏଠି ବର୍ତ୍ତମାନ ଭୋଜି ଖାଇବାର ବ୍ୟବସ୍ଥା ଚାଲିବ।
କୁହନ୍ତୁ।
ଚିକେନ ହେଇଛି, କୋବି ଚିଲି ହେଇଛି ଦେଖିବାକୁ, କାକୁଡ଼ି ସାଲାଡ଼ ହେଇଛି, ଆଉ ପନିର ହେଇଛି ଏଠି। ଆଉ ରଞ୍ଜନ ଏଇଠି ଆଁ କରନ୍ତୁ। ହଁ, ଏଇ ରଞ୍ଜନ ଆଉ ପାମ୍ପଡ଼ ଖାଉଛି ଦେଖିପାରୁଥିବେ। ମା ବାପା, ରଞ୍ଜନ ପୁରା ଜୋର ଯାଉଛନ୍ତି ଆମର ଆଜି।
ସଚି ଭାଇ କ'ଣ ଦଉଛନ୍ତି? ପନିର। ପୁରା ହାଲକା ଜିନିଷ ଧରିଦେଇଛ, ଆଉ ଚିକେନ ଟିକେ ଦଉନ। ସାମଲ ଆମର ଠିଆ ଠିଆ ଖାଇଦେଲେ।
ଜାଗା ନାହିଁ ବସିବାକୁ।
ହଁ।
ଭୋକ କଲାଣି ଜୋର।
ଭାଇମାନେ, ଆମର ଖାଇବା ପିଇବା ଚାଲିଛି ପୁରା ଜୋରଦାର, ଦେଖିପାରୁଛ। ଆଉ ଯେହେତୁ ଡେସ୍କ ଉପରେ ମାନେ ଜାଗା ନାହିଁ, ଏ ତଳେ ବସି ଭାଇମାନେ ଆଡଜଷ୍ଟ କରିଦେଉଛନ୍ତି। ଚଗଲା ରେ ବାବାରେ,
ଛାଡ଼ିବୁନୁ।
ଏ ଛଡ଼ା ହବ।